ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ ଯେ ମିଶନ ଶକ୍ତି ବା ସ୍ୱୟଂ ସହାୟିକା ଗୋଷ୍ଠୀ ଯେଉଁ ନ୍ୟାସନାଲ ଲିଭଲିହୁଡ ମିଶନରେ ତିଆରି ହେଇଥିଲା, NRLMରେ, ଓଡ଼ିଶାରେ OLMରେ ତିଆରି ହେଇଥିଲା, ପାଖାପାଖି CLF ଠୁ ଆରମ୍ଭ କରି CRP, MBK, ପ୍ରାଣୀମିତ୍ର, GPLF ସବୁ ହେଉଛି କେନ୍ଦ୍ର ସରକାର ଦ୍ୱାରା ତିଆରି କରାଯାଇଥିବା ସ୍ୱୟଂ ସହାୟିକା ଗୋଷ୍ଠୀ। ଏବଂ ଆମେ ଯେଉଁ ସୁଧ ଛାଡ଼ର କଥା କହୁଛେ, ଆଜି 300 କୋଟି ଟଙ୍କା ସୁଧ ଛାଡ଼ର ବ୍ୟବସ୍ଥା ବି ଅଛି କେନ୍ଦ୍ର ସରକାରର। ମୁଁ ତ କୌଣସି ଦିନ ଗୋଟିଏ ଦିନ ଦେଖିନି ଯେ ଯେଉଁ ସୁଧକୁ ଆମେ ଛାଡ଼ କରୁଛେ 11% ସୁଧ, ସେ 11% ସୁଧରେ କେନ୍ଦ୍ର ସରକାର ତ 7%ର ଭାଗିଦାରୀ ସୁଧ ଛାଡ଼ର ଅଛି। ଦିନେ ତ କେହି ଯେଉଁମାନେ ସରକାରରେ ଥିଲେ ଦିନେ ତ କେନ୍ଦ୍ର ସରକାରର ନାଁ ହିଁ ନେଉନଥିଲେ ଯେ କେନ୍ଦ୍ର ସରକାରଙ୍କର ଏ ଉଦ୍ୟମ ପାଇଁ ଆମେ କେନ୍ଦ୍ର ସରକାରଙ୍କୁ ସାଧୁବାଦ ଜଣାଉଛୁ ବୋଲି। ଆଜି ସୁଧ ଛାଡ଼ରେ ଆମେ ଓଡ଼ିଆ ଘରର ପିଠାକୁ ମିଶନ ଶକ୍ତିର ମହିଳାମାନେ ଯେମିତି ସର୍ବ ଆଦୃତ ପିଜା ହଟ୍କୁ ଆମେ ଦେଖୁଛେ, ଓଡ଼ିଶାରେ ଗାଁ ଗହଳିର ପିଠାକୁ 30ଟି ଜିଲ୍ଲାରେ ପିଠା କରିକିରି ପିଠା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ପିଠା କରିବେ, ଯେଉଁଟା ମିଶନ ଶକ୍ତି ବଜାରରେ କାଫେରେ ଅତି ସହଜରେ ଓଡ଼ିଆ ଘରର ପିଠାପଣା ମିଳିବ। ଏବଂ ମିଶନ ଶକ୍ତିର ଯେଉଁ 25 ଲକ୍ଷ ଦିଦି ଲକ୍ଷପତି ଦିଦି ଲକ୍ଷ୍ୟ ରଖାଯାଇଛି ୨୦୨୭ ସୁଦ୍ଧା କରାଯିବ ବୋଲି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ମାନ୍ୟବର ବାଚସ୍ପତି ମହୋଦୟ, 2 ଦିନ ତଳେ ସମସ୍ତ ଲକ୍ଷପତି ଦିଦିଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆହ୍ୱାନ କରିସାରିଛନ୍ତି, ସମ୍ବର୍ଦ୍ଧିତ କରିସାରିଛନ୍ତି ଏବଂ ଲକ୍ଷପତି ଦିଦି ଓଡ଼ିଶାକୁ ଯେଉଁ ଟାର୍ଗେଟ ଅଛି ସେଇ ଦିଗରେ କାମ କରିବା ପାଇଁ ମିଶନ ଶକ୍ତି ବିଭାଗ କାମ କରୁଛି ଏବଂ ବହୁତ ଜଲ୍ଦି ଆମେ ସେ ଲକ୍ଷ୍ୟରେ ବି ପହଞ୍ଚିବୁ। ଆମେ ଯେତିକି ସିଲେକ୍ସନ୍ କରିଛୁ ମିଶନ ଶକ୍ତି ଦିଦିଙ୍କ ପାଇଁ, ନିଶ୍ଚିତ ଭାବେ ଓଡ଼ିଶା ଏକ ଯୁଗାନ୍ତକାରୀ ପଦକ୍ଷେପ ନେବ। ମିଶନ